ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତନ୍ଦୁରୀ ଫିସ୍ ଫ୍ରାଏ ରେସିପି ନେଇକି ଆସିଛି। ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଇଜି ରେସିପି, ବନେଇବା ବହୁତ ସହଜ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ଏହି ପ୍ରସ୍ତୁତି କହିବା ଆଗରୁ ମୁଁ ଏଇଟା କହି ରଖୁଛି, ଏଟାକୁ କହିବେ ମୁନ୍ ଫିସ୍, ଓଡ଼ିଆରେ କୁହନ୍ତି ପକ୍ଷୀ ଚାନ୍ଦ ଏବଂ ତେଲୁଗୁରେ କୁହନ୍ତି ମଙ୍ଗଳକାତି। ତ ଚାଲନ୍ତୁ, ଏମିତି ମୁଁ କଟ୍ କରି ନେଇଛି, ଦେଖନ୍ତୁ, ଦେଖିବାକୁ ପୁରା ପମ୍ଫ୍ରେଟ୍ ଫିସ୍ ଭଳିଆ। ତ ମୁଁ ଏବେ ମସଲା ବନେଇ ନେଉଛି। ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ ଅଳ୍ପ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଅଳ୍ପ, ଗୋଲମରିଚ ଗୁଣ୍ଡ ଅଳ୍ପ, ଅଦା ରସୁଣ ପେଷ୍ଟ, 1 table spoon, sorry 2 table spoon ନେଇଛି ଏଇଠି ଚଣା ଚୁନା ବା ବେସନ। ତ ମୁଁ ଏଇଠି ତନ୍ଦୁରୀ ଚିକେନ୍ ମସଲା ନେଇଛି। ଏଇ ତନ୍ଦୁରୀ ଚିକେନ୍ ମସଲା ତନ୍ଦୁରୀ ଫିସ୍କୁ ବି ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି 1 ଟେବୁଲ୍ ସ୍ପୁନ୍। ତାକୁ ମୁଁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପାଣି ଅଳ୍ପ ଅଳ୍ପ ପକାଇ ଗୋଟେ ପେଷ୍ଟ ବନେଇ ନେବା। ଏବଂ ଆଉ ଗୋଟେ କଉ ମାଛ ରେସିପି ମଧ୍ୟ ଏଇ ଟାଇପ୍ର ମୁଁ ବନେଇଛି, କିନ୍ତୁ ଟିକେ ଅଲଗା ଲାଗେ। ତ ସେଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଛି, ଆପଣ ଲିଙ୍କ୍ ବି ଚେକ୍ କରିପାରିବେ। ତ ଦେଖନ୍ତୁ, ଏବେ ପେଷ୍ଟ ବି ବନିଗଲାଣି। ଏମିତି ଏମିତି ରହିବା ଦରକାର, ଅଧିକ ବହଳିଆ କି ଅଧିକ ପାଣିଆ କରିଏନି। ତ ମୁଁ ଏଠି ଆପ୍ଲାଏ କରିନେଉଛି ମାଛ ଗୁଡ଼ିକୁ। ରେଡ଼ି ହେଇସାରିଲାଣି। ତ ମୁଁ ଏଠି ଭାଜିବା ପାଇଁ ତେଲ ଗରମ କରୁଛି। ଗୋଟେ ଗୋଟେ କରି ଭାଜି ନେବା। ଗୋଟେ ସାଇଡ଼୍ ଭାଜି ହେଇସାରିଲାଣି। ତ ମୁଁ ଏଟାକୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ରେଡ଼ି ହେଇସାରିଲାଣି। ମୁଁ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍କୁ ଭାଜିବା ପାଇଁ ଓଲଟଉଛି। ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ପୁରା ଭାଜିବେ। ବହୁତ ହି ଟେଷ୍ଟି ଲାଗେ, ସିଓର ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆଉ ଗୋଟେ କଉ ମାଛ ଭଜା ରେସିପି ଡେସ୍କ୍ରିପସନ୍ ବକ୍ସରେ ରଖିଦେଇଛି, ସୋ ଗୋଟେ ଥର ଚେକ୍ କରିନିଅନ୍ତୁ। ତ ସିଓର ବନେଇବେ ବୋଲି ଆଶା କରୁଛି। ଧନ୍ୟବାଦ।